वक्रतुण्ड महाकाय सूर्यकोटि समप्रभ। वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा। सर्वकार्येषु सर्वदा। सर्वकार्येषु सर्वदा। नमो गणेश विघ्नेश गिरिजानन्दन प्रभु।
ଧନ୍ୟବାଦ ବସୁନ୍ଧରା। ସେଇ ମହାପ୍ରଭୁ ଶ୍ରୀ ଗଣେଶ, ବିଦ୍ୟାର ଦେବତା, ଜ୍ଞାନର ଦେବତା, ଅଗ୍ରପୂଜ୍ୟ ଦେବତା, ତାଙ୍କୁ ସମସ୍ତେ ପ୍ରଥମେ ପୂଜା କରନ୍ତି, କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ବନ୍ଦନା ପରେ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରାଯାଉଛି ଏବଂ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବରେଣ୍ୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଂଜନ ଦାଶ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ଏହା ସହିତ ସୁଲେଖକ, ସୁବକ୍ତା ତଥା ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ଆସିପାରିନାହାନ୍ତି, ଆମ ସହିତ ଯୋଗ ଦେଇପାରିନାହାନ୍ତି। ତାଙ୍କ ସହିତ ସମ୍ମାନିତ ଅତିଥି ରୁଚି ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ଶରତ ଚନ୍ଦ୍ର ସାହୁ ମହୋଦୟ ଅଛନ୍ତି ଏବଂ ତା ସହିତ ଦୈନିକ ସକାଳର ସିଇଓ ଶ୍ରୀଯୁକ୍ତ ସୁବ୍ରତ ଦାସ, ସକାଳର କାର୍ଯ୍ୟନିର୍ବାହୀ ସମ୍ପାଦକ ସମରେନ୍ଦୁ ଦାସ ଏବଂ ପ୍ରକାଶକ ଅମିତ ମଲ୍ଲିକ, ନନ୍ଦିଘୋଷ ଟିଭିର ସିଇଓ ଶ୍ରୀଯୁକ୍ତ ଜବର ସିଂ ପନୱାର ଏବଂ ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶିଶିର କୁମାର ଭଟ୍ଟମିଶ୍ର ମହୋଦୟ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି ଏବଂ ମଞ୍ଚ ଉପରକୁ ସମସ୍ତଙ୍କୁ ଆମନ୍ତ୍ରଣ କରିବି, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରିବି ଅତିଥିମାନଙ୍କୁ।
ଧନ୍ୟବାଦ, ନମସ୍କାର। ଆଜି ଗୋଟେ ଭଲ ଦିନ ଆମ ପାଇଁ, ଏଥିପାଇଁ ଯେ ଆମେ ପ୍ରତିଭାମାନଙ୍କୁ ସମ୍ମାନ କରିବା ପାଇଁ ଏ ଉତ୍ସବର ଆୟୋଜନ କରିଛୁ। ଆମ ସହିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି, ଦୀର୍ଘ ଦିନ ଧରିକିରି ସେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦାୟିତ୍ୱରେ ରହିଛନ୍ତି ଶ୍ରୀଯୁକ୍ତ ସମୀର ରଂଜନ ଦାଶ। ତାଙ୍କର ଯେଉଁ ପ୍ରୋଆକ୍ଟିଭ କାର୍ଯ୍ୟକ୍ରମ ଆମେ ସବୁବେଳେ ଟେଲିଭିଜନରେ ଦେଖୁଛୁ, କେମିତି ସିଏ ବିଭିନ୍ନ ଜାଗାକୁ ପରିଦର୍ଶନ କରୁଛନ୍ତି, ସ୍କୁଲ ବ୍ୟବସ୍ଥାକୁ ସୁଧାରିବା ପାଇଁ ଅହରହ ଚେଷ୍ଟା କରୁଛନ୍ତି। ଆଜି ମଧ୍ୟ ସେ ଅତ୍ୟନ୍ତ କର୍ମବ୍ୟସ୍ତ। ତାଙ୍କର ବିଧାନସଭାରେ 12ଟା ବେଳେ ଆଡ଼ଜର୍ନମେଣ୍ଟ ମୋସନ୍ ଅଛି, ତଥାପି ଆପଣମାନଙ୍କ କଥା ଶୁଣିକିରି, ଏଇ ପ୍ରତିଭାମାନଙ୍କର କଥା ଶୁଣିକିରି ସିଏ ଆମକୁ କିଛି ସମୟ ଦେଇଛନ୍ତି। ସିଏ ଯେହେତୁ ବିଦାୟ ନେବେ, ବଡ଼ କାମ ଅଛି, ତାଙ୍କର ଦାୟିତ୍ୱ ରହିଛି, ସେଇଥିପାଇଁ ମୁଁ ପ୍ରଥମରେ ଅନୁରୋଧ କରୁଛି, ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, ମୁଁ ସେମାନଙ୍କୁ ଅନୁରୋଧ କରିବି, ଯେହେତୁ ମନ୍ତ୍ରୀ ମହୋଦୟ ଆମଠୁ ଅଳ୍ପ ସମୟ ଭିତରେ ବିଦାୟ ନେବେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଏବଂ ମନ୍ତ୍ରୀଙ୍କ ସହିତ ପ୍ରଥମ କାର୍ଯ୍ୟକ୍ରମଟି ହେଉଛି ତାଙ୍କ ସହିତ ଗୋଟେ ଫଟୋ ଉଠାଇବା। ଇଏ ଆମ ପାଇଁ ସବୁବେଳେ ସ୍ମରଣୀୟ ହୋଇକି ରହିବ ଯେ ଏଭଳି ଜଣେ ମନ୍ତ୍ରୀ ଯିଏ ସବୁବେଳେ ନିଜକୁ ସମର୍ପିତ କରିଛନ୍ତି ଶିକ୍ଷା ପାଇଁ ବୋଲିକିରି, ତାଙ୍କ ସହିତ ଆମର ଗୋଟେ ସ୍ମୃତି ରହୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅଭିଭାବକମାନଙ୍କୁ ଅନୁରୋଧ କରିବି, ଶିକ୍ଷକମାନଙ୍କୁ ଅନୁରୋଧ କରିବି, ସେମାନେ ଆସିକିରି ପ୍ରଥମରେ ଗୋଟେ ଫଟୋ ନେଇଯିବା, କାରଣ ମନ୍ତ୍ରୀ ଯେତେବେଳେ ଚାଲିଯିବେ ତାଙ୍କ ସହିତ ଆଉ ଫଟୋ ଆମର ରହିବନି। ତାପରେ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ ଆଗକୁ ନେବା। ଇଏ ତ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଭିତରେ ରହିଛି ସ୍ୱାଗତ ସମ୍ଭାଷଣ କରିବା। ମୁଁ ଏଇଠି ମୋର ସମସ୍ତେ ହେଉଛନ୍ତି ସହଯୋଗୀ। ନନ୍ଦିଘୋଷ ଟିଭିର ସିଇଓ ଅଛନ୍ତି, ସକାଳର ସିଇଓ ଶ୍ରୀଯୁକ୍ତ ସୁବ୍ରତ ଦାସ ଆସିକରି ଆମ ଗହଣରେ ଉପସ୍ଥିତ ହେଲେଣି। ମୁଁ ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ବୋଲିକିରି। ଏଇଠି ଅଛନ୍ତି ନନ୍ଦିଘୋଷ ଟିଭିର ସିଇଓ ଅଛନ୍ତି ଜବର ସିଂ ପନୱାର ଅଛନ୍ତି, ସକାଳର କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀଯୁକ୍ତ ସମରେନ୍ଦୁ ଦାସ ଅଛନ୍ତି, ସକାଳର ପ୍ରକାଶକ ଶ୍ରୀଯୁକ୍ତ ଅମିତ ମଲ୍ଲିକ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଅତ୍ୟନ୍ତ କର୍ମବ୍ୟସ୍ତତା ଭିତରେ ମଧ୍ୟ ଆମ ଗହଣରେ ଆସିକରି ଯୋଗ ଦେଇଛନ୍ତି। ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି ଏବଂ ମୋର ସହଯୋଗୀମାନଙ୍କୁ ଅନୁରୋଧ କରିବି ସାହାଯ୍ୟ କରିବା ପାଇଁ।